ସ୍ୱାମୀ ଭୁଲ ପାଇଁ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ପଡେ, ଆଉ ସେ ସ୍ତ୍ରୀକୁ ମଧ୍ୟ ସିଏ ରଖିବେ କହିଲେ ଆପଣ ଗ୍ରହଣ କରିବେ?
ନା, মানে সেই স্ত্রী রইবে, ମୁଁ ବି ରହିବି।
ହଁ।
ନା, আমি মুসলিম না, আমি হিন্দু, হিন্দুরে একবারই হবে।
দুটা।
ରାଉରକେଲାରେ ପ୍ରଥମ ଦେଖା, କୋଲକାତାରେ ବାହାଘର ଆଉ ଭୁବନେଶ୍ୱରରେ ହାଇଡ୍ରାମା, ଏସବୁ କିଛି ଥିଲା ଏହି ମହିଳାଙ୍କର ପ୍ରି ପ୍ଲାନ୍, ଯେଉଁଥିପାଇଁ ଏବେ ବଦନାମ ଓ ସାହି ଭାଇଙ୍କ ଠାରୁ ଟାହି ଟପରା ଶୁଣୁଛନ୍ତି ବରବେଶରେ ବସିଥିବା ଜିତେନ୍ଦ୍ର ସ୍ୱାଇଁ। ଯେତେବେଳେ ବିବାହ ସ୍ଥଳରେ ଆସି ପ୍ରଥମ ସ୍ତ୍ରୀ ବୋଲି ନିଜକୁ ଦାବି କରିଥିଲେ ଏହି ରମା ନାମକ ଜଣେ ମହିଳା, ସେତେବେଳେ ଜିତେନ୍ଦ୍ର ବାରମ୍ବାର କହୁଥିଲେ, ନା ମୁଁ ଆକୁ ଜାଣିଛି, ନା ଆ ସହ ମୋର କୋର୍ଟ ମ୍ୟାରେଜ ହୋଇଛି। ଓକିଲ ମିଛ ପ୍ରମାଣପତ୍ର ନେଇ ମ୍ୟାରେଜ ସାର୍ଟିଫିକେଟ ବାହାର କରିଥିବା କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ସେତେବେଳେ ଜିତେନ୍ଦ୍ରଙ୍କ କଥା କେହି କିଛି ବି ଶୁଣିନଥିଲେ। ଓଲଟା ବିବାହ ବେଦୀରୁ ଜିତେନ୍ଦ୍ରଙ୍କୁ ଉଠାଇ ନେଇଥିଲା ପୋଲିସ।
ସେ କହୁଛନ୍ତି ସେଟା ଯେଉଁ ମ୍ୟାରେଜ୍ ସାର୍ଟିଫିକେଟଟା କୋଲକାତାର, ଏଟା ଇଲିଗାଲ। ତ ସେଟା ଇଲିଗାଲ କେମିତି ଆମେ କହିବା ଇଲିଗାଲ ବୋଲି? ଯଦି କୋର୍ଟ ତାକୁ କହିଛି ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ ଇଲିଗାଲ, ତ ମ୍ୟାରେଜ୍ ଭ୍ୟାଲିଡ୍ ନୁହଁ, ତ ତାକୁ ଡାକିବା, ଯେତେବେଳେ ଡେଟ୍ ପଡ଼ିଲା ଆକୁ ତ ଡକାହେବା କଥା ନା। ଇଏ ଯେହେତୁ କମ୍ପ୍ଲେନ୍ ଦେଇଛି, ତ ଇଏ କୋର୍ଟରେ ହାଜିର ହେବାର ଥିଲା।
ଜିତେନ୍ଦ୍ରଙ୍କ ଘର କାମାକ୍ଷାନଗର ହୋଇଥିବା ବେଳେ ମହିଳା ଜଣଙ୍କ ଅଭିଯୋଗ କରିଥିଲେ ଯେ 2009 ମସିହାରେ ସେ କୋଲକାତା ଯାଇଥିଲେ। ସେଠାରେ ଜିତେନ୍ଦ୍ରଙ୍କ ସହ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ପରିବାର ଲୋକଙ୍କ ସହ ବିବାହ ହୋଇଥିଲା ଏବଂ ପରେ କୋର୍ଟ ମ୍ୟାରେଜ, ଯାହା ସବୁ କିଛି ଥିଲା ଡାହା ମିଛ। ଏପରିକି ମହିଳା ଜଣକ ବାରମ୍ବାର କହୁଥିଲେ, 13 ବର୍ଷର ବିବାହ ମଧ୍ୟରେ ସେ ଯେତେଥର ବି ଗର୍ଭବତୀ ହେଉଥିଲେ, ସେତେବେଳେ ଏହାକୁ ନଷ୍ଟ କରିଦିଆଯାଉଥିଲା। ବାହାଘର ପରେ ସେଠାରେ ସେ 4 ବର୍ଷ ଧରି ରମାଙ୍କ ସହ ରହିଥିଲେ, କିନ୍ତୁ ମଝିରେ ମଝିରେ ବାହାନା କରି ଭୁବନେଶ୍ୱର ଆସୁଥିଲେ ଆଉ ପରିବାର ଲୋକଙ୍କୁ ଭେଟୁଥିଲେ। ହେଲେ ରମାଙ୍କୁ ଭୁବନେଶ୍ୱର ଆଣୁନଥିଲେ। ତେଣୁ ରମାଙ୍କ ମନରେ ସନ୍ଦେହ ହେବାରୁ ସେ ବିବାହ ବେଦୀ ପାଖରେ ପହଞ୍ଚିଲେ ଆଉ ବାହାଘର ବି ଭାଙ୍ଗିଲେ। କିନ୍ତୁ ଏବେ ପୋଲିସ ଜାଣିବାକୁ ପାଇଛି ଯେ ରମା ତିଆରି କରିଥିବା ଫଲ୍ସ ମ୍ୟାରେଜ ସାର୍ଟିଫିକେଟ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଆଉ ମିଥ୍ୟା ପ୍ରମାଣପତ୍ରରେ ଜଡ଼ିତ, ଯାହା ଜଣେ ଓକିଲ ତିଆରି କରିଥିଲେ। ତେଣୁ ପୋଲିସ ଏବେ ବର ଜିତେନ୍ଦ୍ରଙ୍କୁ ଓ କନ୍ୟାଙ୍କୁ ଛାଡ଼ି ଦେଇଛି, ଯାହା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ଶୁଣାଣିରେ ହିଁ ସମସ୍ତ ନିଷ୍ପତ୍ତି ନିଆଯିବ। ତେବେ ଏତେ ସାରା ହାଇଡ୍ରାମା ପରେ ଜଣେ ହିଁ ଅପମାନ ଆଉ ନିନ୍ଦାର ବୋଝ ମୁଣ୍ଡାଇଲା। ଯାହାଙ୍କୁ ଜୀବନ ସାଥୀ କରି ନିଜ ଘରକୁ ଆଣିଥାନ୍ତେ, ସେ ବି ଭୁଲ ବୁଝିଲେ ଆଉ ତାଙ୍କୁ ଦୋଷୀ ସଜାଇଦେଲେ। କାରଣ ଯେଉଁଠି ପଡ଼ିଥାନ୍ତା ହାତଗଣ୍ଠି, ସେଇଠି ହିଁ ସବୁ ସ୍ୱପ୍ନ ଭାଙ୍ଗିଗଲା କନ୍ୟାଙ୍କର। ବେଦୀରେ ଓଢ଼ଣା ଟାଣି ବସିଥିଲେ, କିନ୍ତୁ ହଠାତ୍ ଏହି ମହିଳା ଜଣକ ଆସି ସବୁ କିଛି ଚୁରମାର କରି ଭାଙ୍ଗିଦେଲେ। ତେବେ ଏହି ପ୍ଲାନ୍ ପଛରେ ମହିଳାଙ୍କର କି ଉଦ୍ଦେଶ୍ୟ ରହିଛି ଆଉ କ'ଣ ପାଇଁ ସେ ଏମିତି ହାଇଡ୍ରାମା ରଚାଇଲେ, କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।